ଓଟିଭିର ପ୍ରଭାବ। ବ୍ରହ୍ମପୁରରେ ଜୁଆ ଆଡ୍ଡା ଜମୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କୁମାର ପୂର୍ଣ୍ଣିମା ପୂର୍ବରୁ ବ୍ରହ୍ମପୁରରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନାର ଭୀମା ରାଓ ପିଟାସାହିରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 7,68,000 ଟଙ୍କା ଜବତ କରିଛି। ଏହାସହ ଜୁଆଡ଼ିମାନଙ୍କ ପାଖରୁ 16ଟି ମୋବାଇଲ ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ବିଜେପୁର ଉପନିର୍ବାଚନ ପୂର୍ବରୁ ଜବତ ହେଲା 19 ଲକ୍ଷ ଟଙ୍କା। ଗତକାଲି ରାତିରେ ବରଗଡ଼ ଜିଲ୍ଲା ବରପାଲିରେ ଗାଡ଼ି ଯାଞ୍ଚ ବେଳେ ଏହି ଟଙ୍କା ଜବତ ହୋଇଛି। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ବଗବାହାଡ଼ା ଅଞ୍ଚଳର ପରାଗ ଅଗ୍ରୱାଲଙ୍କ କାର୍ରୁ ଏହି ଟଙ୍କା ଜବତ ହୋଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବରପାଲି ବିଡିଓ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଟଙ୍କା ଜବତ କରିଛନ୍ତି। ତେବେ ଏହି ଟଙ୍କା କେଉଁଠୁ ଆସିଲା, କୁଆଡ଼େ ନେଉଥିଲେ, ସେ ନେଇ ଆୟକର ବିଭାଗ ତଦନ୍ତ କରିବ ବୋଲି ପୋଲିସ କହିଛି। ଗତ ରାତିରେ ବଲାଙ୍ଗୀର ସୀମାରେ ନିର୍ବାଚନ ପାଇଁ ଯାଞ୍ଚ ଚାଲୁଥିବା ବେଳେ ଏହି ଟଙ୍କା ଜବତ ହୋଇଥିଲା। ତେବେ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା ନେଇ ପବନଙ୍କ ଗାଡ଼ିରୁ କୌଣସି ପ୍ରକାର ସାମଗ୍ରୀ ଉଦ୍ଧାର ହୋଇନାହିଁ। ହେଲେ ଏତେ ପରିମାଣର ଟଙ୍କା ନେଉଥିବାରୁ ତାହା ଉପରେ ସନ୍ଦେହ ସୃଷ୍ଟି ହେଉଛି, ଅତିରିକ୍ତ ଏସ୍ପି କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ବନ୍ଧୁକ ଦେଖାଇ ଲୁଟ୍। ସିନେମା ହଲ୍ ପାଖରେ ଥିବା ମା ମଙ୍ଗଳା ଗହଣା ଦୋକାନ ମାଲିକ ପ୍ରଶାନ୍ତ ନାୟକ ଏବଂ ସମ୍ପର୍କୀୟ ଭାଇଙ୍କୁ ବନ୍ଧୁକ ଦେଖାଇ ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପ୍ରଶାନ୍ତ ଓ ତାଙ୍କ ଭାଇ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଏ ଲୁଟ୍ ହୋଇଛି। 5 ଜଣ ଯୁବକ ଦୁଇଟି ମୋଟରସାଇକେଲରେ ଦୁହିଁଙ୍କୁ ପିଛା କରିଥିଲେ। ଦୟାବନ୍ଧ ପାଖରେ ଦୁହିଁଙ୍କୁ ବନ୍ଧୁକ ଦେଖାଇ 75,000 ଟଙ୍କାର ସୁନା ହାର, ନଗଦ 25,000 ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏକ କୋଠା ନିର୍ମାଣକୁ ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା ବିରୋଧ କରିବା ପରେ ସଭାପତିଙ୍କୁ ଠେଲାପେଲା କରାଯାଇଛି। ଫଳରେ ଦୁର୍ଗା ପଣ୍ଡାଙ୍କ ସମର୍ଥକମାନେ କୋଠା ନିର୍ମାଣ କରୁଥିବା ବ୍ୟକ୍ତିଙ୍କ ପୁଅକୁ ନିସ୍ତୁକ ମାଡ଼ ମାରିଛନ୍ତି। ଆଜି ରାୟଗଡ଼ା ସହରର କପିଳାସ ରୋଡରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଜଣେ ବ୍ୟବସାୟୀ ନୀଳକଣ୍ଠେଶ୍ୱର ରାଓ ନିଜ କୋଠାରେ ପୂଜା କରୁଥିଲେ। ତେବେ କୋଠାଟି ମ୍ୟୁନିସିପାଲିଟି ଏପ୍ରୁଭ୍ ହୋଇନଥିବା ଏବଂ ସରକାରୀ ସ୍ଥାନରେ ନିର୍ମାଣ କରାଯାଉଥିବା କହି ଜିଲ୍ଲା କଂଗ୍ରେସ ସଭାପତି ବିରୋଧ କରିଥିଲେ।
ମ୍ୟୁନିସିପାଲିଟି ଜଣେ ବିଲ୍ଡିଂ କଲା ପରେ ମଧ୍ୟ ଆଜି ଯାଏଁ ତାଙ୍କ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ରାୟଗଡ଼ା ଜନସାଧାରଣ ହିସାବରେ ଆମେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ସାର୍, ଆମର ପଟ୍ଟା ଅଛି ସାର୍, ପଟ୍ଟା ଅଛି ସାର୍, ଡକୁମେଣ୍ଟ ଆମର ନାଁରେ ଅଛି ସାର୍। ସେଟା
ନାଇଁ, ଏଇଟା କନଷ୍ଟ୍ରକ୍ସନ କରିବା ପାଇଁ ଆପଣ ମ୍ୟୁନିସିପାଲିଟିରୁ ପରମିସନ ନେଇଛନ୍ତି?
ସାର୍, ଆମେ ଆପ୍ଲାଏ କଲୁ, ତାଙ୍କେ ଚିଠି ଦେଲେ, ଚିଠିକୁ ରିପ୍ଲାଏ ବି କରିଛୁ ସାର୍।
ମାଲକାନଗିରି ଯୋଗାଣ ବିଭାଗ ପକ୍ଷରୁ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଥିଲା। ସ୍ଥାନୀୟ ଦୁର୍ଗା ପେଟ୍ରୋଲ ପମ୍ପରେ ଏସିଏସ୍ଓଙ୍କ ନେତୃତ୍ୱରେ 2 ଜଣ ସପ୍ଲାଇ ଇନ୍ସପେକ୍ଟରଙ୍କୁ ନେଇ ଚଢ଼ାଉ କରାଯାଇଥିଲା। ଏ ପେଟ୍ରୋଲ ପମ୍ପର କାଗଜପତ୍ର ଠିକ୍ ନଥିବା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଏପରିକି ଲାଇସେନ୍ସ ନଥିବା ମଧ୍ୟ ଜଣାପଡ଼ିଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ପେଟ୍ରୋଲ ପମ୍ପକୁ ଚେକ୍ କରୁଛୁ, ଯାହାର ଅଥେଣ୍ଟିକେସନ୍ ଡକୁମେଣ୍ଟ ନାହିଁ, ଯଥା ଭ୍ୟାଲିଡ୍ ଲାଇସେନ୍ସ ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ତାକୁ ଆମେ ସବୁ ସିଲ୍ କରୁଛୁ। ତାଙ୍କର ଭ୍ୟାଲିଡ୍ ଲାଇସେନ୍ସ ପ୍ରଡ୍ୟୁସ୍ କରିବେ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍। ସବୁଠୁ ମୁଖ୍ୟ ହେଲା fire safety certificate. Fire safety certificate ନ ହେଇକି ପେଟ୍ରୋଲ ପମ୍ପ ଯେଉଁଟା ଧର୍ତ୍ତବ୍ୟ ଅପରାଧ।
ଖଟିଆରେ ବୁହାଲେ ଗର୍ଭବତୀ। ପାହାଡ଼ିଆ ଅଞ୍ଚଳରେ ରାସ୍ତା ନଥିବାରୁ 2 କିଲୋମିଟର ଯାଇ ଆସନ ପ୍ରସବାଙ୍କୁ ସମ୍ପର୍କୀୟମାନେ ଖଟିଆ ଉପରେ ବୋହି ନେଇଥିଲେ। ଯିବାବେଳେ ରାସ୍ତାରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ପରେ ମା ଓ ନବଜାତକୁ ଡାକ୍ତରଖାନା ନେଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଳି ଅଞ୍ଚଳ ଲହଣ୍ଡା ମୁଣ୍ଡାସାହିର ଶୁକଲାଲ ମୁଣ୍ଡାଙ୍କ ସ୍ତ୍ରୀ ମେଚ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ସମ୍ପର୍କୀୟମାନେ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସି ନପାରିବାରୁ ପରିବାର ଲୋକେ ମେଚଙ୍କୁ ଖଟିଆରେ ବୋହି ନେଇଥିଲେ। ରାସ୍ତାରେ ମେଚ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଏହାପରେ ପରିବାର ଲୋକେ ମା ଓ ଶିଶୁକୁ ରେଳ ଲାଇନ୍ ପାର କରିବା ପରେ ଆମ୍ବୁଲାନ୍ସ ଆସି ଡାକ୍ତରଖାନା ନେଇଥିଲା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁର ଗାଁରେ ବାଣ ବିସ୍ଫୋରଣ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଶ୍ରୀଧର ମହାନ୍ତିଙ୍କୁ ଗିରଫ କରିଛି। ଶ୍ରୀଧର ଅଚ୍ୟୁତପୁର ଗାଁରେ ସଜନ ମହାପାତ୍ରଙ୍କ ଘରକୁ ଭଡ଼ାରେ ନେଇ ସେଠାରେ ବେଆଇନ ଭାବେ ବାଣ ମହଜୁଦ ରଖୁଥିଲା। ଗତ 3 ତାରିଖରେ ବାଣ ବିସ୍ଫୋରଣରେ 3 ମହଲା ଘରର ଛାତ ଓ କାନ୍ଥ ଉଡ଼ିଯାଇଥିଲା। ପୂର୍ବରୁ ଏ ଘଟଣାରେ ପୋଲିସ ଘର ମାଲିକ ସଜନ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଗତକାଲି 2 ଜଣ ୱାଣ୍ଟେଡ୍ ଅପରାଧୀକୁ ଗିରଫ କରିଛି। ଗିରଫ ଦୁଇ ଅପରାଧୀ ହେଲେ ଖୋର୍ଦ୍ଧା ନାରାୟଣନଗରର ପ୍ରଫୁଲ୍ଲ ନାୟକ ଏବଂ କୁମାର ବସ୍ତବର ଅବନୀକାନ୍ତ ସାମନ୍ତରାୟ। ଦୁହିଁଙ୍କୁ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଅଞ୍ଚଳରେ ବେଆଇନ ପଥର ଖନନ ଘଟଣାରେ 2 ଜଣ ସମ୍ପୃକ୍ତ ଥିଲେ। ଦୀର୍ଘଦିନ ଧରି ଦୁହେଁ ବେଆଇନ ଭାବେ ମାଙ୍କଡ଼ା ପଥର ଖୋଳି ବିକ୍ରି କରୁଥିଲେ। ଏନେଇ ପ୍ରଫୁଲ୍ଲ ବିରୋଧରେ ଖୋର୍ଦ୍ଧା ଥାନାରେ 3ଟି ମାମଲା ରହିଥିଲା। ଏପରିକି ତା ବିରୁଦ୍ଧରେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା ମାମଲା ମଧ୍ୟ ରହିଛି। ସେପରି ଅବନୀ ବିରୁଦ୍ଧରେ ମଧ୍ୟ ଥାନାରେ ମାମଲା ରହିଥିଲା। ମୋହନାରେ ଆରଟିଓ କ୍ୟାମ୍ପ ଖୋଲିବାକୁ ଦାବି। ଗଜପତି ଜିଲ୍ଲା ମୋହନାରେ ଏକ ଆରଟିଓ କ୍ୟାମ୍ପ ଖୋଲିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ମୋଟରଯାନ ଆଇନ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ମୋହନା ଅଞ୍ଚଳର ଗାଡ଼ି ଚାଳକମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ସମେତ ଯାନଗୁଡ଼ିକର ପୀକରଣ, ଫିଟନେସ୍ ଏବଂ ପଲ୍ୟୁସନ୍ ଆଦି ସାର୍ଟିଫିକେଟ୍ କରିବା ପାଇଁ ଲୋକଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଆରଟିଓ ଅଫିସ୍ ଉପରେ ନିର୍ଭର କରିବାକୁ ପଡୁଛି। ମୋହନା ବ୍ଲକରୁ ପାରଳାଖେମୁଣ୍ଡିକୁ 150ରୁ 200 କିଲୋମିଟର ଦୂରତ୍ୱ ହୋଇଥିବା ବେଳେ ଲୋକଙ୍କୁ ପାରଳାଖେମୁଣ୍ଡିକୁ ଯାଇ ଡିଏଲ୍ ସମେତ ଗାଡ଼ିର କାଗଜପତ୍ର କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ମୋହନାରେ ଏକ ଆରଟିଓ କ୍ୟାମ୍ପ ଖୋଲିବାକୁ ମୋହନା ଉନ୍ନୟନ ପରିଷଦ, ଓକିଲ ସଂଘ ଏବଂ ଯୁବକ ସଂଘ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।
କ୍ୟାମ୍ପ ଖୋଲା ଯାଆନ୍ତା, ତେବେ ସର୍ବସାଧାରଣ ବହୁତ ଉପକାର ପାଇଥାନ୍ତେ। ଏଇଟା ଆମେ ପୁଣି ଥରେ ଗଜପତି କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଯଦି ସର୍ବସାଧାରଣଙ୍କ ନିମନ୍ତେ ଏ ଡିଏଲ୍ ବ୍ୟବସ୍ଥା ଖୋଲିବା ପାଇଁ ଯଦି ଏଠି ଗୋଟେ କ୍ୟାମ୍ପ କରିକି ନହେଲେ ଅଫିସ୍ ଗୋଟେ କରନ୍ତେ, ବହୁତ ଉପକାର ହୋଇପାରିଥାନ୍ତା।
ହଁ, ସେଇଟା ଆମେ ପାଇଛୁ, ଦରଖାସ୍ତଟା ପାଇଛୁ। ଆମେ ଏକ୍ସରସାଇଜ କରୁଛୁ କେମିତି ମୋଡାଲିଟିଜ୍ ହେଇପାରିବ, ବର୍ତ୍ତମାନ କେମିତି ଏଇଠି କ୍ୟାମ୍ପ କରାଯାଇପାରିବ, ସେଇ ହିସାବରେ ଲୋକ ପୁଣି ଦେବାର ଅଛି। ତ ଆମେ ଏବେ ତ ଆରଟିଓ ଅଫିସରେ ଆମର ଚାଲିଛି, ଆମେ ସ୍ପେଶାଲ କାଉଣ୍ଟର ସବୁ କରିଛୁ, ସୋ that ଯେଉଁ ରସ୍ ଏବେ ଅଛି ସେ ରସ୍ କେମିତି କ୍ଲିୟର ହେବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 50,000 ଲାଞ୍ଚ ଖାଇ ଧରାପଡ଼ିଲେ ଗ୍ରାମରକ୍ଷୀ। ଜୟପାଟଣା ଥାନା ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗା ଲାଞ୍ଚ ନେଉଥିବା ଅଭିଯୋଗରେ ଧରାପଡ଼ି ଗିରଫ ହୋଇଛନ୍ତି। ହତ୍ୟା ମାମଲାର ରଫାଦଫା କରିବାକୁ କହି ସେ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଅଗଷ୍ଟ 19 ତାରିଖରେ ଭୈରେ ଗାଁରେ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଥିଲା। ଘଟଣାରେ 6 ଜଣଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା କରିଥିଲା। ତେବେ ମାମଲା ରଫାଦଫା ପାଇଁ ସନ୍ଦିଗ୍ଧଙ୍କଠାରୁ 50,000 ଟଙ୍କା ନେଇଥିଲେ ଗିରଫ ହୋଇଥିବା ଗ୍ରାମରକ୍ଷୀ। ତଳୁ ଉପର ଯାଏ ସବୁ ପୋଲିସକୁ ଟଙ୍କା ଦେବାକୁ କହି ସେ ଲାଞ୍ଚ ନେଇଥିବା କହିଥିଲେ ଅଭିଯୁକ୍ତ ଗ୍ରାମରକ୍ଷୀ। ତେବେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଥିଲା। ମାମଲାକୁ ନେଇ ସେମାନେ 50,000 ଟଙ୍କା ଦେଇଥିବା କହିଥିଲେ। ସେପଟେ ଗିରଫ ହେବା ପରେ ବଡ଼କୁଟରା ଫାଣ୍ଡି ଅଧିକାରୀ କେପି ପୂଜାରୀଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଅଭିଯୁକ୍ତ ଗ୍ରାମରକ୍ଷୀ। ଫାଣ୍ଡି ଅଧିକାରୀ ତାଙ୍କୁ ଟଙ୍କା ଆଣିବାକୁ କହିଥିଲେ ଏବଂ ଟଙ୍କା ଆଣିବା ପରେ ସେ ଫାଣ୍ଡି ଅଧିକାରୀଙ୍କୁ ଦେଇଥିଲେ। ଏ ବାବଦକୁ କେବଳ ତାଙ୍କୁ 1500 ଟଙ୍କା ମିଳିଥିବା ସେ କହିଛନ୍ତି। ଅପରପକ୍ଷରେ ଘଟଣାରେ ପୁରା ତଦନ୍ତ ପରେ ସବିଶେଷ ରିପୋର୍ଟ ଏସ୍ପିଙ୍କୁ ଦିଆଯିବ ବୋଲି କହିଛନ୍ତି ଧର୍ମଗଡ଼ ଡିଏସ୍ପି ଲକ୍ଷ୍ମୀନାରାୟଣ ପଣ୍ଡା।
ସେଟା ସେ ଆମର ଅକ୍ଷୟ ଦୁର୍ଗା, ସେଟା ହଉଛି ଭଇଁରୀ ଗ୍ରାମ ରଖି। ତ ସେ କହିଲା ଯେ ଇଟା ମାନକେ ମୁଇଁ ଯଦି ଟଙ୍କା 50,000 ହେଲେ ଏଇ କେସ୍କେ ପୁରା ଆମର ଏ କୁସୁର ବାବୁ, ଆମର SDPO ଆହୁରି ଜୟପାଟଣା ବାବୁ ଏମାନକେ ଧରିକରି ମୁଇଁ ଏଇଟା କରିଦେବି। ଦେଇଦେଲୁ ତାକେ। ସେ ଇଆଡ଼ୁ ସେଆଡ଼ୁ କରି କରି କେନ୍ତା କରିକି ଆମେ ତାକେ ଦେଇଦେଲୁ। ଦେଇ ସାରିଲା ଭିତରେ କାଁ ହେଲା ତ କିଛି ଦିନ ଗଲା ପରେ ଏମାନକେ ସେ 6ଟା ଥିଲେ, 6 ଭିତରେ 4 2 ଲୋକେ ୱାରେଣ୍ଟ ହେଲା। କେନ୍ତେ ବାବୁକେ ବୁଝିଲା ବେଲେ ବାବୁ ତ ମୁଇଁ ଜାଣିନି କିଛି ନାହିଁ ବୋଲିକି ସେମାନେ କହିଲେ। କେନ୍କେ କିଏ କାରାତେ ହେଇଛି କାଣା ହେଇଛି ହେଲା ଅକ୍ଷୟ ଦୁର୍ଗାକେ ପଡ଼ିଲା।
ଏଇଟା ପୂଜାରୀ ବାବୁ ଫାଣ୍ଡି ବାବୁ ସାଙ୍ଗେ କଥା ହେଇଥିଲେ। କଥା ହେଲା ପରେ ପୂଜାରୀ ବାବୁ କହିଲେ ସେଇଟା ତୁ ନିଜେ ରିସିଭ୍ କରିଥା ବୋଲିକି ମୋତେ କହିଲେ। ତାପରେ ହଁ ଠିକ୍ ରିସିଭ୍ କରିଥିଲି ବୋଲି ହଁ ରିସିଭ୍ କଲି ଆଜ୍ଞା। ରିସିଭ୍ କରି କରି ତାପରେ ନେଇକରି ପୂଜାରୀ ବାବୁଙ୍କର ଚେମ୍ବରରେ ମୁଇଁ 50,000 ଦେଲି। ବୋଲେ ଦୁଇଟା ବୁଢ଼ାକେ ଫରୱାର୍ଡ଼ କର ଆଉ ପିଲାମାନକେ ଫରୱାର୍ଡ଼ ନାଇଁ କର ବୋଲିକରି 6 ଜଣ ଥିଲେ। ମୋତେ 1500 ଟଙ୍କା ଦେଇଛନ୍ ଆଜ୍ଞା ପୂଜାରୀ ଆଜ୍ଞା।
ସେ କାଣା ଅଛନ୍?
SI।
କେନ ସାର୍?
କୁଟୁରା ଆଉଟପୋଷ୍ଟ।
ହଁ, ସେଇ ଆମେ ଯେ କମ୍ପ୍ଲେନେଣ୍ଟ ରଣା, ତାଠାରୁ ଗୋଟିଏ ଲିଖିତ ରିପୋର୍ଟ ନେଇଛୁ। ଯିଏକି ପଇସା ନେଇଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ କେସ୍ଟି ତଦନ୍ତ ଅଛି। ୟା ଭିତରେ ମୋତେ ମଧ୍ୟ SP ଦାୟିତ୍ୱ ଦେଇଛନ୍ତି ଗୋଟେ ଇନକ୍ୱାରି କରି ଦିନେ 2 ଦିନ ଭିତରେ ଡିଟେଲ ରିପୋର୍ଟ ଦେବା ପାଇଁ। ରିପୋର୍ଟ ଦେଲା ପରେ ବାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ ଅମ୍ବାଭୋନା ଥାନା ଲୁଦୁପାଳି ଗାଁ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଛି। ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ସେଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ସାମାଜିକ ଅନୁଷ୍ଠାନ ଅଚ୍ୟୁତନ୍ତ ପକ୍ଷରୁ ବିଜୟା ଦଶମୀ ଦିନ ପାଳିତ ହୋଇଯାଇଛି ଦାନୋତ୍ସବ। ଅନୁଷ୍ଠାନର ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କୁ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ମିଳିଥିବା ଦାନକୁ ବଣ୍ଟାଯାଇଥିଲା। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ କିଛି ସମାଜସେବୀ ଏବଂ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା କୁର୍ମାଯୋଡ଼ି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରଚେଡ଼ି ଗାଁର ସୁଧୀର ବିଡ୍ରିକା। ତେବେ ଅନ୍ୟ 2 ଜଣ ଆହତ ହୋଇଥିବା ବେଳେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏମାନେ ମେରିଙ୍ଗରୁ ଯାତ୍ରା ଦେଖି ଫେରୁଥିବା ସମୟରେ ରାସ୍ତାରେ ଥିବା ହମ୍ପସରେ ଭାରସାମ୍ୟ ହରାଇ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଜବତ କରିବା ସହ ମୃତଦେହକୁ ଜବତ କରିଛି। ବିଶ୍ୱ ମାନସିକ ଦିବସ ଅବସରରେ କଣ୍ଟାବାଞ୍ଜି ତାଲୁକା ଆଇନ ଶିବିର ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜେଏମ୍ଏଫ୍ସି ଲିଙ୍କି ପ୍ରିୟା ସାହୁଙ୍କ ସହ ତାଲୁକା ଶିବିର ସଦସ୍ୟମାନେ ଡାକ୍ତରଖାନା ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହ କାର୍ଯ୍ୟକ୍ରମ ବିଷୟରେ ଅବଗତ କରିଥିଲେ। ପରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
କ୍ୟାମ୍ପଟା କରିଛୁ ଏଇ CHCରେ କରିକି ଆପଣ ଏଇଠି ଯେ ରୋଗୀମାନେ ଅଛନ୍ତି ତାଙ୍କୁ ସେଇ ମାନସିକ ଅସୁସ୍ଥତା ଉପରେ ତାଙ୍କୁ କିଛି ଆମେ ଆଜି ତାଙ୍କୁ ସଚେତନ କରିବା ପାଇଁ କିଛି ଫଳ ଆଉ ବିସ୍କିଟ୍ ବା ବଣ୍ଟନ କରିଛୁ। ଆଉ ଏ ଦିବସର ମହତ୍ତ୍ୱଟା ତାଙ୍କୁ ଜଣାଇବା ପାଇଁ ଏଇ ଦିନଟାକୁ ଆମେ ପାଳନ କରିଛୁ।
ଶ୍ରୀମନ୍ଦିର ଧ୍ୱଜା ବନ୍ଧା ସମୟର ପରିବର୍ତ୍ତନ ହୋଇଛି। ପୂର୍ବରୁ ଶ୍ରଦ୍ଧାଳୁ ଅପରାହ୍ନ 4ଟା ସୁଦ୍ଧା ଶ୍ରୀମନ୍ଦିର ଭିତର ଶାଖା କାର୍ଯ୍ୟାଳୟରେ ଧ୍ୱଜା ଦାଖଲ କରୁଥିଲେ, ଯାହା ଶ୍ରୀମନ୍ଦିରରେ ଘଣ୍ଟାଏ ପରେ ଅର୍ଥାତ୍ ସନ୍ଧ୍ୟା 5ଟାରେ ନୀଳଚକ୍ରରେ ବନ୍ଧାଯାଉଥିଲା। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜିଠୁ ଶ୍ରଦ୍ଧାଳୁ ଅପରାହ୍ନ 3ଟା ସୁଦ୍ଧା ଧ୍ୱଜା ଦାଖଲ କରିବେ, ଯାହା ଅପରାହ୍ନ 4ଟାରେ ଧ୍ୱଜା ବନ୍ଧାଯିବ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଠଗଡ଼ ବିକାଶ ପରିଷଦର ପୂଜା ମିଳନ ଉତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ରାମନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଠଗଡ଼ ସମ୍ମାନ ପ୍ରଦାନ କରାଯାଇଥିଲା। ଆନନ୍ଦପୁରରେ ମାସିକ ଓଡ଼ିଆ ଖବରକାଗଜ ମୁଗୁପୁର ସମାଚାରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାସିକ ଖବରକାଗଜ ମୁଗୁପୁର ସମାଚାରର ବାର୍ଷିକ ଉତ୍ସବରେ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସାମ୍ବାଦିକ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ଡାକ୍ତର ଗଙ୍ଗାଧର ସାହୁ, ଉପଖଣ୍ଡ ସାମାଜିକ ଅଧିକାରୀ ସୋମନାଥ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 14 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।